ଆଉ ଏକ ନୂଆ ଜାଗା ଗସ୍ତରେ ଯିବା, ଚାଲନ୍ତୁ। ଆଜି ପହଞ୍ଚିଗଲୁ ସାତଭାୟା ଯିବା ପାଇଁ ଘାଟରେ। ଦେଖିପାରୁଥିବେ, ପଛରେ ଘାଟ ଆଉଛି। ମେହନତ ପରେ ପରମିସନ୍ ମିଳିଲା। ଭାଇ ଆମେ ଦେଖିପାରୁଥିବେ, ଡାଟ ଉପର ଲେବୁଲ ପରମିସନ୍ ଆଣି ଆମକୁ ଛାଡ଼ିଲେ। ଚାଲ, ଏବେ ଡଙ୍ଗାକୁ ଯିବା। ଆଉ ବହୁତ କଷ୍ଟ ପରମିସନ୍ ପରେ ଘାଟକୁ ଆସିବା ପାଇଁ ସୁଯୋଗ ମିଳିଲା। ଦେଖିପାରୁଥିବେ ଘାଟର ଦୃଶ୍ୟ। ବର୍ତ୍ତମାନ ସାତ ଭାଇକି ଯିବାର ଲାଗିଲା। ଘାଟ ପାରି ହେଇକି ଆସିଲୁ। ତ ଦେଖ, ଘାଟ ପାରି ହେଇଗଲୁ, ଗାଡ଼ି ଆଉଛି ପଛରେ। ଚାଲ ଆସ, ବର୍ତ୍ତମାନ ପାଇଁ ଯିବା ସେଇ ଜନଶୂନ୍ୟ ଗାଁ ସାତ ଭାଇକୁ ଦେଖିବା। ଓଡ଼ିଶାର ଲାଷ୍ଟ ଭିଲେଜ, ଜନଶୂନ୍ୟ ଗାଁ, ଯେଉଁଠିକି ଆଗରୁ ବହୁତ ଜନବସତି ଥିଲା, ଏବେ ସେଠି ଆଉ କେହି ବି ରହୁନାହାନ୍ତି, କେବଳ ଫାଙ୍କା ସୁନସାନ ଜଙ୍ଗଲ ଘର, ବିରାନା ସି ବିଚ୍। ଚାଲ, ସେଇ ଭୂତିଆ ସି ବିଚ୍ ଦେଖେଇବି ଆପଣଙ୍କୁ। ଦେଖିପାରୁଥିବେ, ପୁରା ବିରାନା ସୁନସାନ, କେହି ବି ଏଠି ଜନବସତି ନାହିଁ, ସୁନସାନ ହେଇଯାଇଛି। ପାଇଁ ଓଡ଼ିଶାର ଯଦି ୟାକୁ ଭୂତିଆ ଭିଲେଜ କୁହାଯାଏ ବି କିଛି ଖରାପ ବି ହବ। ଦେଖିପାରୁଥିବେ, ଚାରିଆଡ଼େ କେବଳ ଗାଁ, କେହି ବି ଲୋକ ନାହାନ୍ତି। ଦେଖିପାରୁଥିବେ, ବାଲିର ପାହାଡ଼ ଉପରକୁ ଚଢ଼ିବା ପାଇଁ ଧୀରେ ଧୀରେ ଲାଗିଛୁ। ସେଇ ଗାଁ ଦେଖିବା ପାଇଁ ବହୁତ କଷ୍ଟରେ ଚଢ଼ିବା ପାଇଁ, ବହୁତ କଷ୍ଟ ମେହନତରେ। କିଛି ନ ଆସୁ। ଦେଖିପାରୁଥିବେ, ବହୁତ କଷ୍ଟରେ ଆମେ ଉପରକୁ ଆଇଛୁ। ଦେଖିପାରୁଥିବେ, ଉପରେ ଭ୍ୟୁ କୋଉଭଳିଆ ଅଛି। ପଛରେ ଦେଖନ୍ତୁ ସେଇ ସୁନସାନ ଗାଁ, ତାର ଭିତରେ ସବୁ ଲୋକମାନଙ୍କ ଘର ଅଛି। ଯେହେତୁ ଅନ୍ଧାର ହେଲାଣି, ଆଉ ଭିତରକୁ ଯାଇ ହେବନି କି ଦେଖେଇ ହେବନି। ବହୁତ ବଡ଼ ଗାଁ ଥିଲା, ଯାହାକି ଏବେ ଲୋକ ଶୂନ୍ୟ ହୋଇଯାଇଛି, ସେଠି କେହି ବି ନାହାନ୍ତି।
ଦେଖିପାରୁଥିବେ, ଏଠି ମାଆଙ୍କ ମନ୍ଦିର ଥିଲା, ମାଆଙ୍କ ମନ୍ଦିର ବି ମଧ୍ୟ ଭାଙ୍ଗିଗଲାଣି। ଚତୁଃପାର୍ଶ୍ୱ ଦେଖିପାରୁଥିବେ, ଖାଲି ସୁନସାନ, କାଉ କୋଇଲି ବି ନାହାନ୍ତି, କେହି ବି ନାହାନ୍ତି ଏଠି। ମାଆଙ୍କ ମନ୍ଦିର ଥିଲା ବି ମାଆଙ୍କ ମନ୍ଦିର ବି ଆଉ ନାହିଁ, ପୁରା ସୁନସାନ। ଓଡ଼ିଶାର ଲାଷ୍ଟ ଭିଲେଜ, ସୁନସାନ ବିରାନା ଭିଲେଜ, ସୁନସାନ ଗାଁ, ଯେଉଁଠି ଗୋଟେ ହସ୍ତା ଖେଳତା ଗାଁ ଥିଲା, ଆଉ ଏଠି କେହି ବି ନାହାନ୍ତି, ଲୋକ ଶୂନ୍ୟ, କେହି ବି ନାହାନ୍ତି। ଦେଖିପାରୁଥିବେ, ଏଠି ମାଆଙ୍କ ମନ୍ଦିର ବି ଥିଲା, ମାଆଙ୍କ ମନ୍ଦିର ବି ମଧ୍ୟ ଭାଙ୍ଗି ଯାଇଛି, କେହି ବି ନାହାନ୍ତି। ଚାରିଆଡ଼େ ଦେଖିବେ ଖାଲି ସୁନସାନ ସମୁଦ୍ର, ଆଉ କେହି ବି। ବର୍ତ୍ତମାନ ପାଇଁ ବହୁତ ଲେଟ୍ ହେଇଗଲା, ବର୍ତ୍ତମାନ ପାଇଁ ବହୁତ ଲେଟ୍ ହେଇଗଲାଣି। ଘାଟିଆ ବି ଘାଟ ଛାଡ଼ିଦେବ, ଆଉ ତ ରହିହେବନି। ଚାଲ, ବିଦାୟ ନେଉଛି। ଯଦି ଭିଡ଼ିଓ ଭଲ ଲାଗେ, ଏତେ ମେହନତରେ କରୁଛି, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଫେସବୁକ୍ରେ ଦେଖୁଥିଲେ ଫଲୋ କରିବେ, ଜମା ବି ଭୁଲିବେନି। ବହୁତ ମେହନତରେ ଭିଡ଼ିଓ ବନା ହେଉଛି। ବାଏ, ଜୟ ଜଗନ୍ନାଥ, ନମସ୍କାର। ଦେଖିବା ଅଶାନ୍ତ ସମୁଦ୍ର, ଯେଉଁ ସମୁଦ୍ର ପାଇଁ ଏଠି ସୁନସାନ ହେଇଗଲା ଗାଁ, କେହି ବି ନାହାନ୍ତି, ପୁରା ସମୁଦ୍ର। ବର୍ତ୍ତମାନ ପାଇଁ ସାତଭାୟାରୁ ବୁଲାବୁଲି କରି ଆସିସାଇଲୁ। ବର୍ତ୍ତମାନ ଘାଟ ପାଇଁ ଅପେକ୍ଷା ପାଇଁ ସାତଭାୟା ବୁଲାବୁଲି ସରିଗଲା, ଘାଟ ପାଖରେ ଆସି ପହଞ୍ଚିଗଲୁ। ଦେଖିପାରୁଥିବେ ଘାଟ। ବର୍ତ୍ତମାନ ପାଇଁ ଘାଟ ପାଇଁ ଅପେକ୍ଷା, ଘାଟ ଆଇଲେ ବର୍ତ୍ତମାନ ପାଇଁ ସେପଟକୁ ଯିବୁ। ନଈକି ଦେଖାଉଛି ଆପଣଙ୍କୁ, ସିନେମେଟିକ୍ ସର୍ଟ ଏନ୍ଜୟ କରନ୍ତୁ ସନ୍ଧ୍ୟାବେଳର।